ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ମଧ୍ୟରେ ଏକ ଜଙ୍ଗଲି ହନୁ ମାଙ୍କଡ଼ କିଛି ଦିନ ହେଲା କିଛି ଦୋକାନରେ ପଶି ଶୋଇ ରହିବା ସହ ଦୋକାନ ମାଲିକଙ୍କ ପାଖରେ ବସି ରହିଥିଲା। ଜଙ୍ଗଲ ଜନ୍ତୁ ହେଲେ ମଧ୍ୟ ସେ କାହାର କ୍ଷତି କରୁନଥିଲା। ମଣିଷଠୁ ସ୍ନେହ ଓ ଆଦର ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଶୋଇ ରହିଥିଲା। ଏହି ପରିକ୍ରମା କରିବା ମଧ୍ୟରେ ହୋଟେଲରେ ବସି ଦୋସା ଖାଇବା ସହ ଏକ ଲୋକ ରାସ୍ତାରେ ଶୋଇଥିବା ବେଳେ ତା ପାଖରେ ବସି ମୁଣ୍ଡ ଆଉଁସିବା ଓ ଟଲି ଉପରେ ବସି ସହର ପରିକ୍ରମା କରୁଥିଲା। ଘଉଡ଼େଇବା ପାଇଁ ଯିଏ ଯେତେ ଚେଷ୍ଟା କରିଛି, ସେ ରାଗିଯାଇ ଚିତ୍କାର କରୁଥିଲା, ଯେମିତିକି ସହର ଛାଡ଼ି ଯିବାକୁ ତାର ଇଚ୍ଛା ନଥିଲା। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କ ବେକରେ ବହୁ ସମୟ ବସିବା ପରେ ଲୋକଟି ତାକୁ ଓହ୍ଲାଇ ଦେବାରୁ ତାର ବେକକୁ ଝାମ୍ପି ଦେଇଥିଲା। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ କୌଶଳ କ୍ରମେ ମାଙ୍କଡ଼ଟିକୁ କ୍ୟାମ୍ପର ଗାଡ଼ିରେ ଭର୍ତ୍ତି କରି ଜଙ୍ଗଲ ଭିତରକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏବେ ମାଙ୍କଡ଼ଗୁଡ଼ିକ ଖାଦ୍ୟ ଅଭାବରୁ ସହର ମୁହାଁ ହେବାକୁ ଲାଗିଲେଣି ଓ ମଣିଷମାନଙ୍କ ସହ ମିଶି ରହିବାକୁ ବସିଲେଣି। କିନ୍ତୁ ମାଙ୍କଡ଼ ଗୋଟେ ଜଙ୍ଗଲ ଜନ୍ତୁ ହୋଇଥିବାରୁ କ୍ଷତି ଘଟାଇବା ସହ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ମାଙ୍କଡ଼ ଚାଲିଯିବା ପରେ ବଜାରରେ ଶାନ୍ତି ଦେଖାଦେଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।